ନାଉ ତ?
ସ୍ୟାଡ୍? ତତେ କିଏ କହିଲା ମୁଁ ସ୍ୟାଡ୍ ଅଛି ବୋଲି?
ତୁ କ'ଣ ଭାବୁଛୁ, ତୁ ନ କହିଲେ ମୁଁ କିଛି ଜାଣିପାରିବିନି? ମୁଁ ସବୁ ଜାଣେ, ତୁ ବହୁତ ସ୍ୟାଡ୍ ଅଛୁ। ଏଇସବୁ ଖଡ଼ୁସ ପାଇଁ ହେଇଛି ନା? ଖଡ଼ୁସ ନା, ସିଏ ଜମା ଭଲ ଲୋକ ନୁହେଁ। ତତେ ବି ହଟ୍ କହିଛି, ମତେ ବି ମିଛ କହିଛି।
ତତେ ମିଛ କହିଛନ୍ତି? ତୁ ତାଙ୍କ ସହିତ କେତେବେଳେ ଦେଖା ହେଲୁ?
ମୁଁ ତ ତାର କହୁ କହୁ କହିଦେଲି, ଏବେ କ'ଣ ହବ?
ତାରିଣୀ, କ'ଣ ହେଲା ମାମା? ତୁ କ'ଣ ତାଙ୍କ ସହିତ କଥା ହେଇଛୁ? ଆଉ ସେ ତତେ କୋଉ କଥା ମିଛ କହିଛନ୍ତି?
ନାଇଁ, କିଛି ନାହିଁ, କିଛି କଥା ହେଇନି ଖଡ଼ୁସ ସହିତ। ଖାଲି ତ ଏଇଟା ହଇରାଣ କଲେ ନା, ସେଥିପାଇଁ କହୁଛି ଭଲ ଲୋକ ନୁହେଁ। ତାରିଣୀ ତାକୁ ଜମା ବି ଛାଡ଼ିବନି।
ତାରିଣୀ ମାମା, ମୁଁ ତତେ କହିଥିଲି ନା କି ଆମେ ଅଚିହ୍ନା ଲୋକମାନଙ୍କ ସହ କଥା ହେବାନି ବୋଲି। ଦେଖ ମାମା, ଯଦି ଆମେ ଅଚିହ୍ନା ଲୋକମାନଙ୍କ ସହ କଥା ହେବା ନା, ତାହେଲେ ସେମାନେ ଆମକୁ ବହୁତ କଷ୍ଟ ଦେବେ। ଆଚ୍ଛା ତାରିଣୀ, ତୁ ଜାଣିଛୁ ନା କି ଆମେ ଗୋଟେ ସିକ୍ରେଟ୍ ଗେମ୍ ଖେଳୁଛେ ବୋଲି? ଆଉ ସେ ସିକ୍ରେଟ୍ ଗେମ୍ରେ ତତେ ବହୁତ କିଛି ହାଇଡ୍ କରିକି ରଖିବାକୁ ପଡ଼ିବ।
ହଁ, ମୁଁ ତ ହାଇଟ୍ କରିଛି, ନୀଲଙ୍କଠୁ ତୋ କଥା ହାଇଟ୍ କରିଛି।
Good girl. Tarini, ଆଉ ଗୋଟେ କଥା ମନେ ରଖ, ତୁ ଯେତେବେଳେ ବାହାରକୁ ଯିବୁ ନା, ତୁ କାହା ସାମ୍ନାରେ ମୋତେ ତାରା ବୋଲି ଡାକିବୁନି।
କାହିଁକି ଡାକିବିନି? ତୁ ତ ମୋ ତାରା ନା, ତତେ ତାରା ନ ଡାକି କ'ଣ ଡାକିବି?
ମାମା, ତୁ ମୋତେ ମାମା ବୋଲି ଡାକିବୁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।